ନୟାପଲ୍ଲୀ ଥାନାର ନୂଆ ଠିକଣା। ଆସନ୍ତାକାଲିଠାରୁ ବଦଳିବ ନୟାପଲ୍ଲୀ ଥାନାର ରୂପରେଖ ସହିତ ଠିକଣା। ଏବେ ଦୁଇ ମହଲା ବିଶିଷ୍ଟ ନିଜସ୍ୱ କୋଠାରେ ଚାଲିବ ଥାନା। ହାଇଫାଇ ଇଣ୍ଟେରିୟର ଏବଂ ଚାରିଆଡ଼େ ସିସିଟିଭି କ୍ୟାମେରା ଲାଗିଛି। ଏହା ସହିତ ଉଭୟ ଥାନା କର୍ମଚାରୀ ଓ ଅଭିଯୋଗକାରୀଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ Mohan Majhi, police DG, police commissioner, Bhubaneswar DCP ଏବଂ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଏହାର ଉଦ୍ଘାଟନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଆସନ୍ତାକାଲିଠାରୁ ବଦଳିବ ନୂଆପଲ୍ଲୀ ଥାନାର ରୂପରେଖ, ଆଉ ବଦଳିବ ଠିକଣା ମଧ୍ୟ। କାରଣ ଯେତେବେଳେ ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟ ଛକ ପାଖରେ ଥାନା ଥିଲା, ତାହା ବର୍ତ୍ତମାନ ଉଠି ଆସିଛି ଯେଉଁଠି ଦୁର୍ଗାପୂଜା ପଡ଼ିଆ ଥିଲା, ତା ପାଖରେ ଥିବା ଏ ଜାଗାରେ ନିର୍ମାଣ ହେଇଛି ନୟାପଲ୍ଲୀ ଥାନାର। ଆପଣ ଦେଖୁଥିବେ ଚିତ୍ର, ନୟାପଲ୍ଲୀ ପୋଲିସ ଷ୍ଟେସନ ରିସେପସନର ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ରିସେପସନ। ଏଠୁ ହିଁ ଆରମ୍ଭ ହେଉଛି ଥାନାକୁ ଆସିବାର ପ୍ରଥମ ପାହାଚ। ଜଣେ ବ୍ୟକ୍ତି ସିଧାସଳଖ ଆସିବେ। ଆଉ ଇଏ ଡିଜାଇନ ଦେଖୁଥିବେ ରିସେପସନର ଚିତ୍ର। ପାଖରେ ଅଛି ଫାୟାର ପାଇଁକି, ଫାୟାର ପ୍ରିକସନ ପାଇଁକି କ'ଣ କ'ଣ ନିରାପତ୍ତା, ଅଗ୍ନି ନିରାପତ୍ତା ର ସମସ୍ତ ଏଇଠି ଅଛି ସରଞ୍ଜାମ। ଏଇଠୁ ହିଁ ଫାୟାର ଫାଇଟିଂ ୟୁନିଟ୍ ଆରମ୍ଭ କରିବା କାମ। ଗୋଟିଏ ପରେ ଗୋଟିଏ ଆମେ ଦୃଶ୍ୟ ଦେଖାଉଛୁ। ଆଉ ଏଠି ଆପଣ ଚିତ୍ର ଦେଖୁଥିବେ, ମହିଳା ଶିଶୁ ଡେସ୍କ ଆମେ ଦେଖାଉଛୁ, ଯାହା ଗୁରୁତ୍ୱପୂର୍ଣ୍ଣ ୟୁନିଟ୍ ରହିଛି ପ୍ରତ୍ୟେକ ଥାନାର। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ୟୁନିଟ୍, ମହିଳା ଶିଶୁ ଡେସ୍କ, ଯାହା ପାଇଁକି ସବୁବେଳେ ଫୋକସରେ ରଖିଛନ୍ତି, ଯେଉଁ ସରକାର ଫୋକସରେ ରଖିଛନ୍ତି ମହିଳା ଶିଶୁଙ୍କ ପାଇଁକି ଥାନାରେ ବ୍ୟାପକ ବ୍ୟବସ୍ଥା। ଆଉ ଇଏ ହେଉଛି ଶିଶୁ ଗୃହ, ଯେଉଁ ଥାନାରେ କି ଏବେ ଏଭଳି ଭାବରେ ଆପଣ ଡିଜାଇନ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ ଯେତେବେଳେ ତାଙ୍କର କିଏ ଗ୍ରିଭାନ୍ସ ନେଇକି ଆସିଥିବେ, ତାଙ୍କ ସହିତ ଯଦି କୌଣସି ଛୋଟ ପିଲା ଆସେ, ତାକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେଥିପାଇଁ କି ଇଏ ଗୋଟେ ସ୍ପେଶାଲ ବନାଯାଇଛି ଚାମ୍ବରଟେ ଛୋଟ ପିଲାଙ୍କ ପାଇଁ, କୁନି କୁନି ପିଲାଙ୍କ ପାଇଁ। ଆଉ ଇଏ ହେଉଛି କାଉନସେଲିଂ ସେଣ୍ଟର, ଇଏ ହେଉଛି ପରାମର୍ଶ କକ୍ଷ। ଏଇ ଜାଗାରେ କୌଣସି ପ୍ରକାର ଅଭିଯୋଗ ହେଉ ବା କୌଣସି ପ୍ରକାର ଡିସ୍କସନ୍ କରାଯିବ, ଯାହା ଆପୋଷ ସମାଧାନ ବା ଯେକୌଣସି ବିଷୟବସ୍ତୁରେ କୌଣସି ସମାଧାନ ପାଇଁକି ଆଲୋଚନା କରାଯିବ ଏଇ ଜାଗାରେ। ଆଉ ଆପଣଙ୍କୁ ଆମେ ଦେଖେଇବାକୁ ଚାହୁଁଛି, ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ, ଇଏ ହେଉଛି ୱେଟିଂ ହଲ୍। ଇଏ ବର୍ତ୍ତମାନ ୱେଟିଂ ହଲ୍ର ଚିତ୍ର ଦେଖୁଛନ୍ତି ଆପଣ। ଏ ଜାଗାରେ ଯେଉଁମାନେ ଆସିବେ ଗ୍ରିଭାନ୍ସ ରଖିବା ପାଇଁ ବା ଅଭିଯୋଗ କରିବା ପାଇଁ, ସେମାନେ ଏଠି ଅପେକ୍ଷା କରିବେ, ବସିବେ। ଆପଣ ଡେକୋରେସନ୍ ଦେଖୁଛନ୍ତି, ନିଜେ ଥାନା ଅଧିକାରୀ ଅଛନ୍ତି, ଯିଏକି ଟୋଟାଲ ସବୁର ମନିଟରିଂ କରୁଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ତାକୁ ତତ୍ତ୍ୱାବଧାନ କରୁଛନ୍ତି, ଦେଖୁଛନ୍ତି। ସାର୍, ଇଏ ନୂଆ ପୋଲିସ ଷ୍ଟେସନ ସାର୍ ହେଉଛି, ସାର୍ କ'ଣ କେତେ ଖୁସି ଅଛନ୍ତି ପ୍ରଥମ କଥା?
ଆମେ ତ ନିଶ୍ଚିତ ଖୁସି ଅଛୁ। ନୂଆ ଥାନା, ବହୁତ ଦିନ ପରେ ନୂଆ ଥାନା ଏତେ ସୁନ୍ଦର ଭାବରେ ଆକୋମୋଡେସନ୍ କରାହେଇଛି, ସବୁ ବିଭାଗ ଟଚ୍ କରାହେଇଛି। ଆସନ୍ତାକାଲି ଏହାର ଶୁଭ ଉଦ୍ଘାଟନ ହେବ। ତେଣୁ ଏବେ ସାଜସଜ୍ଜା ଚାଲିଛି। ଆସନ୍ତାକାଲି ଏହାର ପୁରା ରୂପରେଖ ଆସନ୍ତାକାଲି ଦିଆଯିବ।
ସାର୍, କ'ଣ ସବୁଠୁ ମାନେ ଇଣ୍ଟେନ୍ସିଭ କୋଉଥିରେ ଅଛି, କୋଉଟା ସବୁଠୁ ମାନେ ଗୁରୁତ୍ୱ ନିଆଯାଇଛି ଏ ଥାନାରେ?
ସବୁ ଆଙ୍ଗେଲ ଗୁରୁତ୍ୱ ଦିଆହେଇଛି। ଆପଣଙ୍କର ଦେଖିବେ ସଫିସିଏଣ୍ଟ ଏଠି ସବୁ ମାନେ DCO, reception, ମହିଳା ଶିଶୁ ଡେସ୍କ, ଚିଲଡ୍ରେନ୍ ମାନଙ୍କ ପାଇଁ ପାର୍କିଂ, ସବୁ ଜାଗାରେ ସୁନ୍ଦର ଭାବରେ ବ୍ୟବସ୍ଥା ଏଠି କରାଯାଇଛି।
ସାର୍, ଭରତପୁର କେସ୍ ହେଇଥିଲା, ସେଠି ମଧ୍ୟ ନୂଆ ଥାନା ଥିଲା। ସାର୍, ସେଠି ସିସିଟିଭି ପାଇଁକି ଯାହା କିଛି ହୋଇଥିଲା କଥା, ସମସ୍ୟା ଆସିଥିଲା। ଏଠି ସାର୍ କ'ଣ?
ସିସିଟିଭି ଇନଷ୍ଟଲ୍ ହେଇଯାଇଛି ଆଜ୍ଞା।
ସାର୍, କ'ଣ ସବୁ ୟୁନିଟ୍?
ସବୁ କଭର କରାହେଇଛି, ପୁରା ସୁନ୍ଦର ଭାବରେ ସିସିଟିଭି ଦେଖିଛନ୍ତି ଲଗା ହେଇଛି।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ହ୍ୟାପି ଅଛନ୍ତି। ଆଉ ସିସିଟିଭି ଇନଷ୍ଟଲ୍ କଥା ଆମେ କହୁଛୁ, ଥାନାର ପ୍ରତ୍ୟେକ କର୍ଣ୍ଣରରେ ସିସିଟିଭି ଲଗାଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ, ସବୁ ଜାଗାରେ ସିସିଟିଭି ଇନଷ୍ଟଲ୍ ହେଇଛି ଏବଂ ଥାନାର ଯେଉଁ ଗାଡ଼ି ରଖିବା ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷ ଉପରେ। ଫାର୍ଷ୍ଟ ଫ୍ଲୋରରେ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ, ଯେଉଁଠିକି ଚାମ୍ବର ଅଛି। ସହଯୋଗୀ ବସନ୍ତ ଭାଇକୁ କହିବୁ, ସେ ଦେଖେଇବେ, ଆସିବେ ଉପରକୁ। ଇଏ ହେଉଛି ଷ୍ଟେୟାର। ଆମେ ଗୋଟିଏ ପରେ ଗୋଟିଏ ଜିନିଷ ଦେଖାଉଛୁ। ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ପରେ ଆମେ ଏ ଜିନିଷ ଦେଖାଉଛୁ ଯେ ଇଏ କାମ କେତେ ସୁନ୍ଦର ଭାବରେ କରାଯାଇଛି ଏ ଷ୍ଟେୟାରକୁ, ଏବଂ ରେଲିଂ ମଧ୍ୟ, ରେଲିଂ କାର୍ଯ୍ୟ ବହୁତ ନିଖୁଣ ଭାବେ କରାଯାଇଛି ଥାନାର। ଆଉ ଇଏ ହେଉଛି ଫାର୍ଷ୍ଟ ଫ୍ଲୋର। ଆଉ ଇଏ ଫାର୍ଷ୍ଟ ଫ୍ଲୋରରେ ଏଠି ମଧ୍ୟ ବ୍ୟାପକ କରାଯାଇଛି, ଯେଉଁ ଫାୟାର ଫାଇଟିଂ ୟୁନିଟ୍କୁ ଠିକ୍ଠାକ୍ କରାଯାଇଛି। ଏବଂ ଇଏ ଆଉ ଗୋଟେ ଦେଖୁଥିବେ, ଯେଉଁମାନେ ଏଠାକୁ ଥାନା ଅଧିକାରୀଙ୍କୁ ଦେଖା କରିବାକୁ ଆସିବେ, ସେମାନଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା। ଇଏ ହେଉଛି ଆଉ ଗୋଟିଏ ଲାଉଞ୍ଜ, ଇଏ ଗୋଟେ ପ୍ରତୀକ୍ଷା କକ୍ଷ, ୱେଟିଂ ହଲ୍ ଏଠି ମଧ୍ୟ ଅଛି। ଆଉ ଇଏ ହେଉଛି ଆପଣ ଦେଖୁଥିବେ, ଯିଏ ଏ ଥାନାର ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ବା ଆଇଆଇସିଙ୍କର ଚାମ୍ବର।
ଆମେ ଦେଖାଉଛୁ ଆପଣଙ୍କୁ ଚିତ୍ର, ଗୋଟିଏ ପରେ ଗୋଟିଏ କେଉଁଠି କିଏ ବସିବେ। ସେ ତଳେ ରିସେପସନିଷ୍ଟଙ୍କ ପାଇଁ ଜାଗା ଥିଲା, ଏଠି ଏପଟେ ଅଛନ୍ତି ଇନ୍ସପେକ୍ଟର ଇନଚାର୍ଜ ଅର୍ଥାତ୍ ଥାନା ଅଧିକାରୀ ଏଠି ବସିବେ, ଆଉ ଏପଟେ ବସିବେ DCO। ଇଏ ଆପଣ ଚିତ୍ର ଦେଖିପାରୁଥିବେ, ଯିଏ ପ୍ରଥମେ ଗ୍ରିଭାନ୍ସ ନେବେ ଯେତେବେଳେ ଥାନାକୁ କେଉଁ ଅଭିଯୋଗକାରୀ ଆସିବେ, ସେ ଏଠିକୁ ଆସିବେ, ପ୍ରଥମେ ୟା ଭିତରେ ବସିବେ। ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଅଫିସରଙ୍କ ପାଇଁକି ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି ଥାନା ଭିତରେ। ଆପଣ ଚିତ୍ର ଦେଖୁଥିବେ, ସବୁଠି ଫ୍ୟାନ୍ ଆଉ ଲାଇଟ୍ ଲାଗିଛି, LED light ଲାଗିଛି, ତା ସହିତ CCTV footage ଅଛି। ଫାୟାର ଫାଇଟିଂ ଏକ୍ଜିକ୍ୟୁସନ୍ ପାଇଁକି ଇଏ ତମାମ ସୁନ୍ଦର ଭାବରେ କରାହେଇଛି ଆଉ ସ୍ପେସିୟସ୍ ରହିଛି ଥାନା। ଆଉ ଗୋଟିଏ କଥା, ଥାନା ଅଧିକାରୀଙ୍କ ଚାମ୍ବର ଆମେ ଦେଖାଉଛୁ। ଇଏ ଆସନ୍ତାକାଲି ସକାଳେ ଇଏ ଇନାଗୁରେସନ୍ ହେବ, ଏଇ ଜାଗାର ଇନାଗୁରେସନ୍ ହେବ। ଏଠି ଇଏ ହେଉଛି IICଙ୍କ ଚାମ୍ବର, ଏଠି IIC ବସିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ CCTV monitor କଥା ଯେତେବେଳେ ଆସିବ, ଇଏ ହେଉଛି ସେଇ ଜାଗା। ଆପଣ ଦେଖୁଥିବେ ଟୋଟାଲ ଏ ପୋଲିସ ଷ୍ଟେସନର ଏବଂ ତାର ପେରିଫେରିର ସବୁ ଯାକର CCTV ଏଇ ଜାଗାରୁ ହିଁ ଦେଖିପାରିବେ। IIC ହୁଅନ୍ତୁ ବା ଯେକୌଣସି ଅଧିକାରୀ ଏଠାରେ ଆସିବେ କିଛି ସର୍ଚ୍ଚ କରିବା ପାଇଁ, ଏଠାରେ ଦେଖିପାରିବେ। ତେଣୁକରି ଆପଣ ଦେଖିପାରୁଥିବେ କେତେ ବ୍ୟାପକ କରାଯାଇଛି ଏ ଥାନାର ପ୍ରତ୍ୟେକଟି କୋଣ। ଆପଣ ଦେଖିପାରୁଥିବେ ଏ ଥାକରେ ଚାରୋଟି ଏବଂ ଏ ପାଖାପାଖି ଏ ବର୍ତ୍ତମାନ ସୁଦ୍ଧା ଏଠି 20ଟି ଇନଷ୍ଟଲ୍ କରାଯାଇଛି, ଯେଉଁ 20ରୁ ଅଧିକା କ୍ୟାମେରା ଲଗାଯାଇଛି, ଆଗକୁ ମଧ୍ୟ ଆହୁରି ଲାଗିବ। ନିଶ୍ଚିତ ଭାବରେ ଇଏ ବଡ଼ ପଦକ୍ଷେପ। ଆସନ୍ତାକାଲି ଥାନାର ଇନାଗୁରେସନ୍ ହେବ ଏବଂ ଲୋକମାନେ ଯେଉଁ ଗ୍ରିଭାନ୍ସ ପାଇଁକି ଜାଗା ପାଉନଥିଲେ, ବସିବା ପାଇଁକି ସେଠି ଜାଗା ପାଉନଥିଲେ, ପୁରୁଣା ଥାନା ଯେଉଁ ହେଇଥିଲା, ନିଶ୍ଚିତ ଭାବେ ଲୋକଙ୍କ ପାଇଁ କମ୍ଫର୍ଟେବଲ୍ ହେବ। ଆଉ ଆଶା ମଧ୍ୟ ରହିବ ପୋଲିସ ଯେମିତି ପିପୁଲ ଫ୍ରେଣ୍ଡଲି ରହୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।